ଇଂଲଣ୍ଡର ବାଥ ସହରରେ ଦୀପାବଳି ଉତ୍ସବ। ସିଟି ଅଫ୍ ବାଥ ସ୍ଥିତ ଜଗନ୍ନାଥ ମନ୍ଦିରରେ ଧୁମଧାମରେ ଦୀପାବଳି ଉତ୍ସବ ସହ ଭାତୃ ଦ୍ୱିତୀୟ ପୂଜା ପାଳିତ ହୋଇଛି। ଜଗନ୍ନାଥ ମନ୍ଦିରରେ ସମସ୍ତେ ଦୀପଦାନ କରିବା ସହ ବାଣ ଫୁଟାଇ ଉତ୍ସବ ମନାଇଥିଲେ। ଏହି ଅବସରରେ ମହାଲକ୍ଷ୍ମୀ, ମହାକାଳୀ ଏବଂ ଶ୍ରୀ ଗଣେଶଙ୍କ ପୂଜା କରାଯାଇଥିଲା। ଉତ୍ସବରେ ଶତାଧିକ ଲୋକ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ସହ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ପ୍ରବାସୀ ଭାରତୀୟ। ଉତ୍ସବରେ ବାଥ ସିଟି ମେୟର ରୋବ ଆପୋଲିଆ ଏବଂ ଲଣ୍ଡନ କାଉନସିଲର ସଦସ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ।